ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ଏହି ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଭକ୍ତବନ୍ଧୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛି, ଜୟ ଜଗନ୍ନାଥ ନିବେଦନ କରୁଛି। ଭକ୍ତବନ୍ଧୁ, ଆମେମାନେ ଶ୍ରବଣ କରୁଥିଲେ କଳିଯୁଗ ପୃଥିବୀକୁ ଆଗମନ କରିଛନ୍ତି। ଯେତେବେଳେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ଉପରେ ରାଜ୍ୟଭାର ପଡ଼ିଛି, ପାଣ୍ଡବମାନେ ସ୍ୱର୍ଗାରୋହଣ କରିଛନ୍ତି, ଭଗବାନ କୃଷ୍ଣଙ୍କର ତିରୋଧାନ ହୋଇଯାଇଛି, ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ମୃତ୍ୟୁ ନାହିଁ, ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ ଧର୍ମ ନାଶ ବେଳେ ସେ ଛାଇ କଳେବର ଧରେଇ ମହାପ୍ରଭୁ ନିଜର କଳେବରକୁ ରକ୍ଷା କରିଛନ୍ତି। ପ୍ରଭୁ ଆଜି ଯେତେବେଳେ ପ୍ରଭୁଙ୍କର ଅବର୍ତ୍ତମାନ ହେଇଛି, କଳିର ଆଗମନ ହେଇଛି, ସେହି ସମୟରେ ଧରିତ୍ରୀ ଦେବୀ ନିଜେ ଗୋମାତା ରୂପ ଧରିଛନ୍ତି ଏବଂ ଧର୍ମ ଦେବତା ବୃଷଭ ରୂପ ଧରିଛନ୍ତି। ଦୁଃଖରେ ମ୍ରିୟମାଣ ହେଇ ମା ଧରିତ୍ରୀଙ୍କ ଆଖିରୁ ଧାର ଧାର ଅଶ୍ରୁପାତ ହେଇଯାଉଛି। ଧର୍ମରୂପୀ ବୃଷଭ ମା ଗୋମାତାଙ୍କୁ ପଚାରୁଛନ୍ତି, ହେ ଧରିତ୍ରୀ, ସତରେ ତୁମର କ'ଣ ହେଇଛି? କାହିଁକି ତୁମେ ବିମନା ଦେଖାଯାଉଛ? କେଉଁଠି ତୁମର ଅସୁବିଧା? ଦେହ କିଛି ଅସୁସ୍ଥ ହେଇଛି ନା ତୁମକୁ କିଏ ପ୍ରହାର କରିଛି ନା ତୁମକୁ କ'ଣ ଆଉ କିଛି ଯନ୍ତ୍ରଣା ହେଇଛି କି? ତୁମର କ'ଣ ପାଇଁ ତୁମେ ଦୁଃଖ କରିଛ? ଧରିତ୍ରୀ ଦେବୀ ଆଜି ସୁନ୍ଦର ଭାବରେ କହୁଛନ୍ତି, ହେ ଧର୍ମରାଜ, ଯାହା ମୋର ଅସୁବିଧା ହେଇଛି ମୁଁ ନିଶ୍ଚିନ୍ତ ଆପଣଙ୍କୁ ଶ୍ରବଣ କରେଇବି। ଆଜି ମୁଁ ଯଦି ଦୁଃଖିତ ହେଇଥାଏ, ମୁଁ ଯଦି ଅସୁବିଧାରେ ପଡ଼ିଥାଏ, ତା ପାଇଁ ଏ ପୃଥିବୀର ଯେତେ ରାଜାମାନେ ଅଛନ୍ତି, ରାଜାମାନେ ରାଜୋଚିତ କର୍ମ କରୁନାହାନ୍ତି, ବ୍ରାହ୍ମଣମାନେ ବ୍ରାହ୍ମଣୋଚିତ କର୍ମ କରୁନାହାନ୍ତି, ତ ଅନ୍ୟାୟ ଅନୀତି ବଢ଼ିଯାଇଛି, ସେଇଥିପାଇଁ ମୁଁ ଦୁଃଖୀ। କିନ୍ତୁ ପଚାରୁଛନ୍ତି ଧର୍ମରାଜ, ଧର୍ମ ଯେ ଏକ ପାଦ ବହି ଦିନେ ସେ ବୃଷ ରୂପ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମି କି ଦେଖି ଧେନୁ ରୂପେ ବିଶ୍ୱାସେ ମିଳିଲା ସମୀପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧମ ଦନେ ଅଶ୍ରୁମୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାନ୍ଦଇ ତେଜହୀନ ହୋଇ ବସା ବିହୁନେ ଯେହ୍ନେ ଗାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଗାଈ ପାଖରୁ ତାର ବାଛୁରୀ ମରିଗଲେ ମା ଗାଈର ଯେଉଁ ଦୁଃଖ, ମା ଗାଈର ଯେମିତି ଅଶ୍ରୁପାତ ହୁଏ, କାନ୍ଦି କାନ୍ଦି ସବୁଆଡ଼କୁ ଚାହିଁ ହମ୍ବାଳି ହମ୍ବାଳି ଦୁଃଖ ପ୍ରକାଶ କରୁଥାଏ।
ଜୟ।
ଆଜି ଧରିତ୍ରୀ ଦେବୀଙ୍କର ଇଏ ଦୁଃଖକୁ ଦେଖି, ଅଶ୍ରୁବଦନକୁ ଦେଖି ଧର୍ମରାଜ ପଚାରୁଛନ୍ତି, ବୃଷଭ ପଚାରୁଛନ୍ତି, ହେ ଧରିତ୍ରୀ ମାତା, ସତ କହ, ତୋର କ'ଣ କିଛି ବ୍ୟାଧି ହେଇଛି କି? ତୋତେ କ'ଣ ପୀଡ଼ା ହେଇଛି କି? କିଏ କ'ଣ ତୋତେ ପ୍ରହାର କରିଛନ୍ତି କି? ନା ତୋର ଜନ୍ମିତ ସନ୍ତାନଟି ଚାଲିଯାଇଛି କି? କ'ଣ ତୋର ହେଇଛି? ତୁ କାହିଁକି ଏଭଳି ଦୁଃଖ କରୁଛୁ? କିବା ତନୟ ତୋର ମଲା ଗୋବିନ୍ଦ, ସ୍ୱାମୀ ବାଦୁରେ ପ୍ରବାସିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିବା ତୋହର ମନ ବ୍ୟଥା ଗୋବିନ୍ଦ, କି ନଷ୍ଟ ଧନେ ତୋର ଚିନ୍ତା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଧର୍ମରୂପୀ ବୃଷଭ ଏବଂ ଧରିତ୍ରୀ, ଆଜି ଗୋମାତା ରୂପୀ ଧରିତ୍ରୀଙ୍କର କଥୋପକଥନ ଚାଲିଛି ଦୁଇ ଜଣଙ୍କ ଭିତରେ।
ଜୟ।
କାହିଁକି ଆଜି ପୃଥିବୀର ଏ ଅବସ୍ଥା, ଧରିତ୍ରୀ ଦେବର ଏ ଅବସ୍ଥା? ଧର୍ମରୂପୀ ବୃଷଭ ପଚାରୁଛନ୍ତି, ତୋର କ'ଣ କିବା ତନୟ ତୋର ମଲା, ସ୍ୱାମୀ ବା ଦୂରେ ପ୍ରବାସିଲା, ତୋର ସ୍ୱାମୀ କ'ଣ କୁଆଡ଼େ ଦୂରକୁ ପଳେଇ ଯାଇଛି ନା ତୋ ପ୍ରସବ କରିଥିବା ପିଲାଟା ମରିଗଲା? କିବା ତୋର ମନ ବ୍ୟଥା, କି ନଷ୍ଟ ଧନେ ତୋର ଚିନ୍ତା, ତୋର କ'ଣ କ'ଣ ନଷ୍ଟ ହେଇଯାଇଛି, କ'ଣ ହେଇଛି କହ। ତ ଆଜି ଧରିତ୍ରୀ ଦେବୀ ଧର୍ମଦେବତାଙ୍କୁ ଦେଖି କହୁଛନ୍ତି, ଆପଣଙ୍କର ତ ତିନୋଟି ପାଦ ଭାଙ୍ଗି ଯାଇଛି, ଗୋଟିଏ ପାଦ, ଏକଇ ପାଦ ଦେଖି ମୋତେ ଦୟା ବସିଲା କିବା ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିବା ଏ ଘୋର କଳି କାଳେ ଶୂଦ୍ରେ ଭୁଞ୍ଜିବେ ତୋତେ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନୋହିଲା ମହିତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ଧର୍ମରୂପୀ ବୃଷଭ ପଚାରୁଛନ୍ତି, ହେ ଧରିତ୍ରୀ ମା, ସତ କହ, କ'ଣ ମୋର ଗୋଟିଏ ପାଦକୁ ଦେଖି ତୋତେ କଷ୍ଟ ହେଲା? ପ୍ରକୃତରେ ଯଦି ତିନୋଟି ଗୋଡ଼ ଭାଙ୍ଗି ଯାଇଛି, ଗୋଟିଏ ପାଦରେ ଘୁଷୁରି ଘୁଷୁରି ଧର୍ମରୂପୀ ବୃଷଭ ଯାଉଛନ୍ତି, ଇଏ କଷ୍ଟକୁ ଦେଖିଲେ କିଏ ବା ସମ୍ଭାଳିବ? ଭକ୍ତବନ୍ଧୁ, ଆଜି କଳିଯୁଗରେ ଧର୍ମର ଅବସ୍ଥା ପ୍ରକୃତରେ ଏଇଆ ହେଇଛି। ଏଇଠି ଚିନ୍ତା କରନ୍ତୁ, ସତ୍ୟ, ଦୟା, ତପ, ଶୌଚ ଦିନକୁ ଦିନ ବିଲୁପ୍ତ ହେଇଯାଉଛି। ତ ଗୋଟିଏ ପାଦ, ତାକୁ ପୁଣି କେତେ କଷ୍ଟ ସହିବାକୁ ପଡ଼ୁଛି। ଆଜି ଯଦି ଧର୍ମ ମାର୍ଗରେ ଆପଣ ଚଳିବେ, ଆପଣଙ୍କୁ ବହୁ ପରୀକ୍ଷା ନିରୀକ୍ଷା ଦେଇ ଯିବାକୁ ପଡ଼ିବ। ଅନ୍ୟାୟ ଭାବରେ ତ ବିତ୍ତ ଅର୍ଜନ କରିବା ଭାରି ସହଜ। ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯିଏ ଅନ୍ୟାୟ କରୁଛି, ଅନୀତି କରୁଛି, ତା ପାଖରେ ଏଇସବୁ ଜିନିଷ ଧନରତ୍ନର ଅଭାବ ନାହିଁ। କିନ୍ତୁ ସତ ସମାଗମ ହରିକଥା ତୁଳସୀ ଦୁର୍ଲଭ ଦୋଇ, ସୁତ ଦାରା ଲକ୍ଷ୍ମୀ ଏ ପାପୀ କେ ବି ହୋଇ। ଯିଏ ପାପ କରୁଛି, ଯିଏ ଅନ୍ୟାୟ କରୁଛି, ତା ପାଖରେ ସୁନ୍ଦର ପୁତ୍ର, ନାରୀ, ଧନ ସମ୍ପତ୍ତିର ଅଭାବ ନାହିଁ, ଲକ୍ଷ୍ମୀ ତା ପାଖରେ ବି ଅଛନ୍ତି। କିନ୍ତୁ ସତ୍ ସମାଗମ ହରି କଥା ଇଏ ଜୀବନରେ ଦୁର୍ଲଭ, ଭାଗ୍ୟରେ ଥିଲେ ମିଳେ। ବୃଷଭ ଦେବତା କହୁଛନ୍ତି, ହେ ଧରିତ୍ରୀ, ସତ କହ, ତୋର କ'ଣ ହେଲା? କାହିଁକି ତୁ ଦୁଃଖ କରୁଛୁ, ମ୍ରିୟମାଣ ହେଇପଡ଼ୁଛୁ? ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। କହିଲେ, କ'ଣ ଆଉ ବ୍ରାହ୍ମଣମାନେ ଯଜ୍ଞ କରୁନାହାନ୍ତି କି? ଦେବତାମାନେ ଆଜି ପ୍ରସନ୍ନ ନୁହନ୍ତି କି? ନା ଶୂଦ୍ରମାନେ ରାଜ୍ୟକୁ ଶାସନ କରି ବହୁତ ହଇରାଣ କରୁଛନ୍ତି ପ୍ରଜାମାନଙ୍କୁ? କିବା ପୁରୁଷେ ନିଜ ନାରୀ ଗୋବିନ୍ଦ ଉପେକ୍ଷୀ ପରଦାର କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିବା ବାଳକେ ପିତା ମାତା ଗୋବିନ୍ଦ ଛାଡ଼ିବେ ତେଣୁ ତୋର ଚିନ୍ତା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିବା ବ୍ରାହ୍ମଣେ ବେଦ ବାଣୀ ଗୋବିନ୍ଦ ସାଧିବେ ନୀଚ କୂଳେ ଆଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧର୍ମ ଦେବତା ପଚାରୁଛନ୍ତି, ହେ ଧରିତ୍ରୀ ଦେବୀ, ତୁ କୋଉ ଚିନ୍ତାରେ?
ଜୟ।
ବୋଧ ହୁଏ ଏଇ ଚିନ୍ତାରେ ଚିନ୍ତିତ, ବୋଧ ହୁଏ ପୁରୁଷମାନେ ନିଜ ପତ୍ନୀକି ଛାଡ଼ି ଅନ୍ୟ ପତ୍ନୀ ଗମନ କରିବେ, ପାପ ଆଚରଣ କରିବେ, ଏ ଚିନ୍ତାରେ ବୋଧେ ତୁ ଚିନ୍ତିତ ହେଇ ପଡ଼ିଛୁ। କିବା ପୁରୁଷ ନିଜ ନାରୀ ଉପେକ୍ଷୀ ପରଦାର କରି, ନିଜ ସ୍ତ୍ରୀକି ତ୍ୟାଗ କରି ପୁରୁଷମାନେ ପ୍ରଲୁବ୍ଧ ହେବେ ଅନ୍ୟ ନାରୀ ପ୍ରତି, ଏଇଥିପାଇଁ ତୁ ଚିନ୍ତିତ କି? ଧର୍ମ ଦେବତା ମା ଧରିତ୍ରୀକି କହୁଛନ୍ତି, ପୁରୁଷ ଯେତେବେଳେ ନିଜ ପତ୍ନୀକି ଛାଡ଼ି ଅନ୍ୟ ପତ୍ନୀ ଗମନ କରେ, ତାଠାରୁ ପାପୀ ଆଉ କେହି ନାହାନ୍ତି। ବ୍ରାହ୍ମଣମାନେ ବେଦଧ୍ୱନି ଛାଡ଼ି ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହଣ ଷଟ୍ କର୍ମାଣିକି ଯଦି ତ୍ୟାଗ କରନ୍ତି, ତାହେଲେ ଆଉ ସୁନ୍ଦର ଭାବରେ ଯଜ୍ଞ ହୁଏ ନା। ଯଜ୍ଞ ନହେଲେ ଯଜ୍ଞାନ୍ତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଯଜ୍ଞ ହେଲେ ତ ବୃଷ୍ଟି ହେବ, ବୃଷ୍ଟି ହୁଏ ନା, ବୃଷ୍ଟି ନହେଲେ ଫସଲ ବି ଭଲ ହୁଏ ନା। ତେଣୁ ଧରିତ୍ରୀ ଅଶାନ୍ତ ହେଇଯାଏ। ସେଇଥିପାଇଁ ବୋଧେ ତୁମେ ଅଶାନ୍ତ ହେଇଯାଇଛ କି ନା ଆଉ କ'ଣ ତୁମର ଅସୁବିଧା ଅଛି? ଆହୁରି ଗୋଟିଏ କଥା ମଧ୍ୟ ମନକୁ ଆସିଲା ଧର୍ମ ଦେବତାଙ୍କର, ବୋଧ ହୁଏ ବାଳକମାନେ ବଡ଼ ହେଲା ପରେ ତାଙ୍କ ବାପା ମାଙ୍କୁ ପଚାରିବେନି, କିବା ବାଳକେ ପିତା ମାତା ଛାଡ଼ିବେ ତେଣୁ ତୋର ଚିନ୍ତା। ବୟସ ଛୋଟ ଥିଲାବେଳେ ବାପା ମାଙ୍କର ସମସ୍ତେ ନିଜର ଆପଣାର, କିନ୍ତୁ ଯେତେବେଳେ ହାତ ମୁଣ୍ଡକୁ ପାଇଯାଏ ସେତେବେଳେ ବାପା ମାଙ୍କର ବୃଦ୍ଧତ୍ୱ ଅବସ୍ଥା ଆସିଯାଏ, ବୃଦ୍ଧ ବୃଦ୍ଧା ହେଇଯାଆନ୍ତି। କ'ଣ ତମେ କ'ଣ ଭାବୁଛ କି ସେଇ ସମୟରେ ବାପା ମା ବୁଢ଼ା ବୁଢ଼ୀ ହେଇଗଲେ ପିଲାମାନେ ଛାଡ଼ିଦେବେ? ଭକ୍ତବନ୍ଧୁ, ଇଏ ହେଉଛି କଳିର ଲକ୍ଷଣ। ଯଦି ଆମେ ବୟସ ଅଧିକ ହେଲା ପରେ ବାପା ମାଙ୍କୁ ତ୍ୟାଗ କରେ, ତାଠାରୁ ବଡ଼ ପାପୀ ଆଉ କେହି ନାହାନ୍ତି। କାରଣ ଆମେ ସମସ୍ତେ ଋଣୀ।
ସ୍ୱଭାବେ ଋଣୀ ହେ ଶରୀର, ପିତୃଦେବତା ଗୁରୁଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମେ ସମସ୍ତେ ଋଣ ଆଣିକିରି ଆସିଛେ। କାହାଠୁ? ଏକରେ ବାପା ମାଙ୍କ ଋଣ ଆଣିଛେ, ଦୁଇରେ ଗୁରୁଙ୍କ ଋଣ, ଆଉ ତିନିରେ ଦେବତାଙ୍କର ଋଣ। ତେଣୁ ବାପା ମାଙ୍କ ଋଣକୁ ସୁଝିବା ଏତେ ସହଜ କଥା ନୁହେଁ। ଦେଖନ୍ତୁ, ଆମେ ଛୋଟ ଥିଲାବେଳେ ସେ ନିଜେ ନ ଖାଇ ନ ପିଇ ବଡ଼ ମଣିଷ ଆମକୁ କରିଛନ୍ତି। କେତେ ରାତି ଉଜାଗର ଅଛନ୍ତି, କେତେ ଅଭାବ ଅନାଟନରେ ଚଳି ଆମକୁ ବଡ଼ ମଣିଷ କରିଛନ୍ତି। କିନ୍ତୁ ଆମେ ଯେତେବେଳେ ସେଇମାନେ ବୃଦ୍ଧ ବୃଦ୍ଧା ହେଇଯିବେ, ତାଙ୍କର ସେବା ଯଦି ନ କରିପାରିଲେ ସେଇ ଋଣର ଭାର ଆମ ମୁଣ୍ଡ ଉପରେ ବଢ଼ି ବଢ଼ି ଚାଲିଲା। ତେଣୁ ସ୍ୱଭାବେ ଋଣୀୟ ଶରୀର ପିତୃ ଦେବତା ଆଉ ଗୁରୁଙ୍କର। ଯଥା ସର୍ବସ୍ୱ ଦେଇକରି ମଧ୍ୟ ଗୁରୁ ଋଣ ସୁଝି ହେନା। ତ ଆଜି ଧର୍ମଦେବତା କହୁଛନ୍ତି ମା ଧରିତ୍ରୀଙ୍କି, କ'ଣ ଏଇ ଆଶଙ୍କା କରୁଛ କି ପିଲାମାନେ ବାପା ମାଆଙ୍କୁ ପଚାରିବେନି ବୋଲି? କରିବେ ପର ପାଖେ ମତି ଗୋବିନ୍ଦ, ପର ଯୁବତୀ ସଙ୍ଗେ ରତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିବା ତୋହର ଗୁରୁ ଭାର ଗୋବିନ୍ଦ, ଖଣ୍ଡିଲା କୃଷ୍ଣ ଅବତାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟ ଶୌଚ ଦୟା କ୍ଷାନ୍ତି ଗୋବିନ୍ଦ, ତ୍ୟାଗ ସନ୍ତୋଷ ରଜୁ ବୃତ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପସ ମତା ସମଦମ ଗୋବିନ୍ଦ, ତିତିକ୍ଷା ଲାଭେ ଉଦାସୀନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏ ସଂସାରରୁ କ'ଣ ସରଳତା କୁଆଡ଼େ ଉଭେଇଗଲା?
ଜୟ।
ସତ୍ୟ, ଶୌଚ, ଦୟା, ଧ୍ୟାନ ଇଏ କ'ଣ ସବୁ କୁଆଡ଼େ ଦୂରେଇଗଲା, ଯୋଉଥିପାଇଁ ତମେ ଏତେ ଦୁଃଖ କରୁଛ? ଧରିତ୍ରୀ ଦେବୀ ଅଶ୍ରୁବଦନରେ କହୁଛନ୍ତି, ହେ ମହାରାଜ, ଆପଣଙ୍କର ଯେଉଁ ଗୋଟିଏ ପାଦ ଭଗ୍ନ ହେଇଯାଇଛି ଦେଖି ମୋତେ ବଡ଼ କଷ୍ଟ ହେଉଛି। ଦେବତା ଋଷି ପିତୃମାନେ ଆଜି ଦଗ୍ଧୀଭୂତ ହେଉଛନ୍ତି, ବର୍ଣ୍ଣାଶ୍ରମ ଧର୍ମ କେହି ପାଳନ କରୁନାହାନ୍ତି। ତେଣୁ ମୁଁ ଯେତିକି ପର୍ବତମାନେ ମୋ ଉପରେ ଥିଲେ ମୋତେ ଯେତିକି ଭାରି ନୁହଁ, ପାପୀମାନଙ୍କର, ଦୁରାଚାରୀମାନଙ୍କର, ଅନ୍ୟାୟମାନଙ୍କର, ଅତ୍ୟାଚାରୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁମାନେ ପିତୃଭକ୍ତ ନୁହନ୍ତି, ମାତୃଭକ୍ତା ନୁହନ୍ତି, ସେମାନେ କ'ଣ ଇଏ ପୃଥିବୀର ଭାର ନୁହନ୍ତି? ଯେଉଁମାନେ ଅନ୍ୟାଚାରୀ, ନିଜର ପତ୍ନୀକି ଛାଡ଼ି ଅନ୍ୟ ପତ୍ନୀ ଗମନ କରିବାକୁ ଚେଷ୍ଟା କରନ୍ତି, ଅନ୍ୟର ଧନ ହରଣ କରନ୍ତି, ସେଇମାନଙ୍କର ପାପ ଆଉ ସହିପାରୁନି। ଯାର ଚରଣ ରେଣୁ ଲାଗି ତୃଣ ଛଳେ ମୁଁ ଫୁଲ କାଙ୍ଗି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ବିଯୋଗ କେବା ସହି ପାରଇ ଲୋକେ ଦେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ଧରିତ୍ରୀ ଦେବୀ କହୁଛନ୍ତି, ହେ ଧର୍ମଦେବତା, ଏ ସମସ୍ତ ଥିଲା, ଆନନ୍ଦରେ ମୁଁ ଥିଲି, କିନ୍ତୁ ଯେଉଁଦିନଠାରୁ ଭଗବାନ ଶ୍ରୀକୃଷ୍ଣ ନିଜେ ନିଜର ଦେହକୁ ରକ୍ଷା କରି ପ୍ରଭୁ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ, ଆଜି ପାପାଚାରୀମାନଙ୍କର ସଂଖ୍ୟା ବଢ଼ିଗଲା, ଦୁରାଚାରୀମାନଙ୍କର ସଂଖ୍ୟା ବଢ଼ିଗଲା, ସେଇଥିପାଇଁ ମୁଁ ଆଜି କ୍ରନ୍ଦନ କରୁଛି।
ଜୟ।
ତେଣୁ ଆଜି କାନ୍ଦୁଛନ୍ତି ଧରିତ୍ରୀ ଆଉ ଧର୍ମଦେବତାଙ୍କର କଥୋପକଥନ ଚାଲିଛି। ଏହି ସମୟରେ ସରସ୍ୱତୀ ନଦୀ କୂଳରେ ମହାରାଜ ପରୀକ୍ଷିତଙ୍କର ଆଗମନ ହେଇଛି, ଯାହା ଆମେ ପୂର୍ବରୁ ଶୁଣୁଥିଲେ। ଏମନ୍ତେ କହୁ କହୁ ବାଣୀ ଗୋବିନ୍ଦ, ଧର୍ମର ସଙ୍ଗତେ ଧରଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପରୀକ୍ଷିତ ଦଣ୍ଡଧାରୀ ଗୋବିନ୍ଦ, ଦିଗ ବିଜୟ କର୍ମ ସାରୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧର୍ମ ଧରଣୀ ସଙ୍ଗ ମେଳେ ଗୋବିନ୍ଦ, ମିଳିଲେ ସରସ୍ୱତୀ କୂଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲଇ ଦାସ ଜଗନ୍ନାଥ ଗୋବିନ୍ଦ, ପ୍ରଥମ ସ୍କନ୍ଦେ ଭାଗବତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରୀକ୍ଷ ଦିଗ୍ବିଜୟ ବାଣୀ ଗୋବିନ୍ଦ, ସୁଜନେ ତର ଏହା ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଧର୍ମରାଜ ପରୀକ୍ଷିତ ଯେତେବେଳେ ତାଙ୍କର ଭୂଖଣ୍ଡ କୋଉଠି କୋଉ ପର୍ଯ୍ୟନ୍ତ ବ୍ୟାପ୍ତ ଦେଖିବା ପାଇଁ, ତାଙ୍କର ପିତୃପୁରୁଷମାନେ ଆର୍ଯ୍ୟବର୍ତ୍ତ ଭାରତବର୍ଷକୁ କିଭଳି ପ୍ରଶାସନ କରୁଥିଲେ ତାକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କୋଉଠୁ କୋଉ ପର୍ଯ୍ୟନ୍ତ ତାଙ୍କ ଦେଶ ବ୍ୟାପିଛି, ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ଆର୍ଯ୍ୟାବର୍ତ୍ତ ଭାରତବର୍ଷ।
ଜୟ।
ବର୍ଷାନାଂ ଭାରତ ଶ୍ରେଷ୍ଠ। ତ ଏ ଭାରତ ଶ୍ରେଷ୍ଠ କେତେ ବଡ଼ ଦେଶ, ତାକୁ ପରିଭ୍ରମଣ କରି ନିଜର ସୀମା ନିର୍ଦ୍ଧାରଣ କରୁଛନ୍ତି, କୋଉଠୁ କୋଉ ପର୍ଯ୍ୟନ୍ତ ମୋ ଦେଶ ଅଛି। ଯାଉ ଯାଉ ଯେତେବେଳେ ସରସ୍ୱତୀ ନଦୀ କୂଳରେ ଏ ଦୃଶ୍ୟ ଦେଖିଦେଇଛନ୍ତି, ଧର୍ମ ଆଉ ଧରିତ୍ରୀଙ୍କର ଏ ରୂପକୁ ମହାରାଜ ପରୀକ୍ଷିତ ତାଙ୍କୁ ସେଇଠି ପଚାରୁଛନ୍ତି, ତମେ କିଏ? ପରିଚୟ ପାଇଗଲେ, ଜଣେ ହେଉଛନ୍ତି ଧରିତ୍ରୀ ଆଉ ଜଣେ ଧର୍ମ। ମାତ୍ର ଯେଉଁ କଳା ପୁରୁଷଟି, ଶୂଦ୍ର ପୁରୁଷଟି, ସେ ଧର୍ମ ଦେବତାକୁ ବାରମ୍ବାର ପ୍ରହାର କରୁଥିଲା, ତାଙ୍କୁ ପଚାରେ ତୁମର ପରିଚୟ କ'ଣ? ସେ ନିଜର ପରିଚୟ ଦେଇଛନ୍ତି, ମୁଁ ହେଉଛି କଳିଯୁଗ, ମୋର ଆସିବା ସମୟ ହେଇଗଲାଣି। ଯେଣୁ ଛାଡ଼ିଲେ ମୋତେ ହରି, ତେଣୁ ଦିଶଇ ହତ ଶିରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତ ଯେତେବେଳେ ଧର୍ମଦେବତା ପଚାରୁଛନ୍ତି, ହେ ମା ଧରିତ୍ରୀ, ଆଜି ହତିଶ୍ରୀ ଦେଖାଯିବାର କାରଣ କ'ଣ?
ଜୟ।
ନା ଯେଣୁ ଛାଡ଼ିଲେ ମୋତେ ହରି, ତେଣୁ ଦିଶଇ ହତଶ୍ରୀ। ପ୍ରକୃତରେ ଯେଉଁଦିନ ଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ପାବନ ପଦରଜ ଧରିତ୍ରୀ ଉପରେ ପଡ଼ିଥିଲା, ଯେମିତି ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର 38 ଅଧ୍ୟାୟରେ ଗୋପୀ ଗୀତରେ କୁହାଯାଇଛି, ପ୍ରଭୁ ଜୟତେ ତେ ଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୱଦତ୍ର ହି ଦୈତ୍ୟ ଦୃଶ୍ୟତାଂ ଦିକ୍ଷୁତାବକା ସ୍ତ୍ୱୟି ଧୃତା ସବ ସ୍ତ୍ୱଂ ବିଚିନ୍ୱତେ। ହେ ମହାପ୍ରଭୁ, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଯେଉଁଦିନ ଠାରୁ ଆପଣଙ୍କର ପାବନ ପଦରଜ ଧରିତ୍ରୀ ଉପରେ ପଡ଼ିଛି, ସେଇ ଦିନଠାରୁ ଇଏ ଧରିତ୍ରୀ କି ବ୍ରଜଭୂମି କି ମା ଲକ୍ଷ୍ମୀ ଇନ୍ଦିରା ଛାଡ଼ିକିରି ଯାଉନାହାନ୍ତି। ତ ଆଜି ପୃଥିବୀ ଶସ୍ୟ ଶ୍ୟାମଳ ଥିଲା, ଧର୍ମ ବିରାଜମାନ କରୁଥିଲେ, ସତ୍ୟ, ଦୟା, ତପ, ଶୌଚ ପରିପୂର୍ଣ୍ଣ ଅବସ୍ଥାରେ ଥିଲା। ଯେତେବେଳେ ଭଗବାନ କୃଷ୍ଣ ଲୀଳା କରୁଥିଲେ, ସେତେବେଳେ ଯଜ୍ଞ ହେଉଥିଲା ସୁନ୍ଦର ଭାବରେ। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଯଜ୍ଞ ଯେତେବେଳେ ହେଉଥିଲା, ସେହି ସମୟରେ ବୃଷ୍ଟି ମଧ୍ୟ ବହୁତ ସୁନ୍ଦର ଭାବରେ ହେଉଥିଲା। ଭଗବାନ କୃଷ୍ଣଙ୍କର ଲୀଳା ସମୟରେ କେଉଁଥିରେ ଅଭାବ ନଥିଲା। ଧରିତ୍ରୀ ହସି ଉଠୁଥିଲା, ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହୁଥିଲା। ଧରିତ୍ରୀ ଶସ୍ୟ ଶ୍ୟାମଳ ଥିଲା, ବ୍ରାହ୍ମଣମାନେ ସ୍ୱସ୍ତି ବାଚନ କରୁଥିଲେ, ଯଜ୍ଞ କରୁଥିଲେ, ଶୌଚ ଥିଲା, ଦୟା ଥିଲା, ତପ ଥିଲା, ଶୌଚ ଥିଲା, ସବୁ ପରିପୂର୍ଣ୍ଣ ହେଇଥିଲା। ଯେତେବେଳେ ଭଗବାନ କୃଷ୍ଣ ଲୀଳା ସାଙ୍ଗ କରିଛନ୍ତି ପ୍ରଭୁ, ତ ସେହି ସମୟରେ ଧର୍ମ ତାଙ୍କ ସହିତ ମଧ୍ୟ ଭଗବାନଙ୍କ ସହିତ ଶୌଚ, ଦୟା, ତପ, ଶୌଚ ସବୁ ଚାଲିଯାଇଛି। କାହିଁକିନା ପ୍ରଭୁଙ୍କ ଯେତେବେଳେ ମହାପ୍ରଭୁ ଆସନ୍ତି, ସେ ଷଡ଼ୈଶ୍ୱର୍ଯ୍ୟ ସବୁ ସାଙ୍ଗରେ ଧରିକିରି ଆସିଥାନ୍ତି। ଆଉ ପ୍ରଭୁ ଯେତେବେଳେ ଯାଆନ୍ତି, ଯେମିତି ଆମେ ଶରୀର ଛାଡ଼ିଲେ ଆମ ଶରୀର ପଞ୍ଚତ୍ୱ ପ୍ରାପ୍ତି ହୁଏ, କ୍ଷିତି ଆପ ତେଜ ବ୍ୟୋମ ମରୁତ ସୁନ୍ଦର ଶରୀର ଆମର ଗଢ଼ା। କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚରଚିତ ଏହି ଅଧମ ଶରୀରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଶ୍ୟାମ ରାମଚନ୍ଦ୍ର କି ସୁନ୍ଦର ପଞ୍ଚତତ୍ଵରେ ଶରୀର ଗଠନ ହେଇଛି।
ଜୟ।
କ୍ଷିତି ପାବକ, କ୍ଷିତି ଜଲ ପାବକ ଗଗନ ସମୀରା, ଜଳ, ବାୟୁ, ଅଗ୍ନି, ପୃଥିବୀ, ଏ ତତ୍ତ୍ୱକୁ ଆକାଶକୁ ନେଇ ସୁନ୍ଦର ଶରୀର ଗଢ଼ା। ଯେତେବେଳେ ଶରୀରରୁ ଆତ୍ମା ପକ୍ଷୀ ଚାଲିଯାଆନ୍ତି, ଏ ପାଞ୍ଚଟା ଜିନିଷ ପାଞ୍ଚଟା ଜିନିଷକୁ ଚାଲିଯାଏ। ତ ଭଗବାନ କୃଷ୍ଣ ଯେତେବେଳେ ସ୍ୱର୍ଗାରୋହଣ କଲେ ବା ମହାପ୍ରଭୁ ଯେତେବେଳେ ବୈକୁଣ୍ଠ ପ୍ରାପ୍ତି ହେଲେ, ତ ସେତେବେଳେ ଧରିତ୍ରୀରୁ ଏ ପାଞ୍ଚ ଜିନିଷ ମଧ୍ୟ ଚାଲିଯାଉଛି। ଧରିତ୍ରୀ ଦେବୀ ଆଜି ନିଜେ କହୁଛନ୍ତି, ଯେଣୁ ଛାଡ଼ିଲେ ମୋତେ ହରି, ତେଣୁ ଦିଶଇ ହତଶ୍ରୀ।
ସ୍ତ୍ରୀ ପାଖରୁ ତା ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର ଯେମିତି ସମସ୍ତ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଥାଏ, ସବୁଦିନ ପାଇଁ ଶଙ୍ଖା ସିନ୍ଦୁର ବିଲୁପ୍ତ ହୋଇଯାଏ, ତ ଧରିତ୍ରୀଙ୍କର ସ୍ୱାମୀ ହେଉଛନ୍ତି ସାକ୍ଷାତ ଭଗବାନ ନାରାୟଣ। ତେଣୁ ମହାପ୍ରଭୁ ଯେତେବେଳେ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆଉ ମୋର ସୌନ୍ଦର୍ଯ୍ୟ ରହିବ କେମିତି? ଏ ତିନି ଲୋକ ମନ ମୋହେ ଗୋବିନ୍ଦ, ଶ୍ୟାମ ସୁନ୍ଦର ନିଜ ଦେହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ରୂପ ହୋଇଲା ଅନ୍ତର ଗୋବିନ୍ଦ, ତେଣୁ ବିବର୍ଣ୍ଣ ରୂପ ମୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାର ଚରଣ ରେଣୁ ଲାଗି ଗୋବିନ୍ଦ, ତୃଣ ଛଳେ ମୁଁ ପୁଲକାଙ୍ଗୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ବିଯୋଗ କେବା ସହି ଗୋବିନ୍ଦ, ପାରଇ ଲୋକେ ଦେହ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯିଏ କେବଳ ମତେ ଆନନ୍ଦ ଦଉନଥିଲେ, ଇଏ ତିନି ଲୋକକୁ ଆନନ୍ଦ ଦେବା ପାଇଁ ଆସିଥିଲେ।
ଜୟ।
ଏ ତିନି ଲୋକ ମନ ମୋହି ଶ୍ୟାମ ସୁନ୍ଦର ନିଜ ଦେହେ। ଶ୍ୟାମ ସୁନ୍ଦର ନଟନାଗର ଯେତେବେଳେ ଲୀଳା କରୁଥିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ମହାପ୍ରଭୁ ଆନନ୍ଦ ଦେଉଥିଲେ। ସେ ରୂପ ହୋଇଲା ଅନ୍ତର। ପ୍ରଭୁ ଯେତେବେଳେ ସେ ରୂପକୁ ଅନ୍ତର କରିଦେଲେ, ତେଣୁ ବିବର୍ଣ୍ଣ ରୂପ ମୋର। ମୁଁ ଆଜି ତ ଯେଉଁ ବିବର୍ଣ୍ଣ ରୂପ ଦେଖୁଛ, ମୋତେ ଯେଉଁ ଅଶ୍ରୁମୁଖୀ ତୁମେ ଦର୍ଶନ କରୁଛ, ତାର ଏକମାତ୍ର କାରଣ ଭଗବାନ ମୋତେ ଛାଡ଼ି ଚାଲି ଯାଇଛନ୍ତି। ଯାର ଚରଣ ରେଣୁ ଲାଗି, ଯାହାର ପାଦଧୂଳି ଲାଗିକିରି ତୃଣ ଛଳେ ମୁଁ ପୁଲକାଙ୍ଗି, ଯେମିତି ମୁଁ ପୁଲକିତ ହେଉଥିଲି କେବଳ ତାଙ୍କର ପାବନ ପଦରଜ ପାଇ, ଆଜି ତାଙ୍କରି ବିଯୋଗ ମୋତେ ଏତେ ଦୁଃଖୀ କରେଇଛି। ତାଙ୍କରି ବିଯୋଗ କିଏ ବା ସହିପାରିବ? ଯଦି ସ୍ତ୍ରୀ ଥାଉ ଥାଉ ସ୍ୱାମୀଙ୍କର ଦେହାନ୍ତ ହେଇଗଲା, ସେ ସ୍ତ୍ରୀ କି ଯେତେ କଷ୍ଟ, ଯେତେ ଦୁଃଖ, ଆଜି ମୋ ଜୀବନରେ ସେଇ ଦୁଃଖ ସେଇ କଷ୍ଟ ହେଇଛି। ଭକ୍ତବନ୍ଧୁ, ପ୍ରକୃତିରେ ଚିନ୍ତା କରନ୍ତୁ, ନଦୀ ଅଛି କିନ୍ତୁ ନଦୀରେ ଯଦି ପାଣି ନାହିଁ, ନାରୀ ଅଛି, ନାରୀ ପାଖରେ ଯଦି ତା ପୁରୁଷ ନାହିଁ, ତ ସେ ଜୀବନଟା କି ବ୍ୟର୍ଥ, କି ନିରର୍ଥକ। ତ ଆଜି ଧରିତ୍ରୀ ଦେବୀ ଭଗବାନ ଶ୍ରୀକୃଷ୍ଣଙ୍କର ଅବର୍ତ୍ତମାନକୁ ଉପଲବ୍ଧି କରି ଦୁଃଖ କରୁଛନ୍ତି। ଏଇ କଥା କହୁ କହୁ ଧରିତ୍ରୀ ଆଉ ଧର୍ମଙ୍କର କଥୋପକଥନ ଚାଲିଛି। ଏହି ସମୟରେ ପହଞ୍ଚିଛନ୍ତି ପରୀକ୍ଷିତ ମହାରାଜ ସରସ୍ୱତୀ ନଦୀ କୂଳରେ ଏବଂ ତାଙ୍କରି ପାଖରେ ପହଞ୍ଚି ଦେଖୁଛନ୍ତି କଳିକି। ଏଇ କଥା କଳିକି ଦେଖିଲା ପରେ ପଚାରୁଛନ୍ତି, ତମେ କିଏ, ତୁମର ପରିଚୟ କ'ଣ? ତାଙ୍କର ପରିଚୟ ପାଇଛନ୍ତି। ଏଇଠି ଏଇ ସ୍କନ୍ଦର ପରିସମାପ୍ତି ହେଇଛି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପୃଥିବୀ ଧର୍ମ ସମ୍ବାଦ ନାମ ଷୋଡ଼ଶ ଅଧ୍ୟାୟ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।